ପ୍ରଶଂସା କରି ପାରୁନଥିବ। ଜୀବନରେ କଥା କୁହା ଠାକୁର ହେଉଛନ୍ତି ଗୁରୁ। ସବୁଠି ଆମେ ଦୁଃଖ ଜଣାଉ, କିନ୍ତୁ ଦୁଃଖର ପ୍ରତିକାରଟା ପାଉ। ଯେମିତି ରୋଗୀକୁ ଔଷଧ କଥା କହେ ନା, ରୋଗୀକୁ କିଏ କଥା କହେ? ଡାକ୍ତର। ଏଇ ଔଷଧ ଖାଇବ, ଏଇ ଔଷଧ ଖାଇବ। ସେଇ ଔଷଧ ମେଡିସିନ ଷ୍ଟୋରରେ ଥିବ। ତମେ ଯଦି ରୋଗକୁ ନେଇ ମେଡିସିନ ଷ୍ଟୋର ଆଗରେ ଠିଆ ହବ, ସେ ଔଷଧ କ'ଣ ଆସି ତମ ପେଟରେ ବସିଯିବ? ଜଣେ ଡାକ୍ତର କହିବ, ଏଇ ଔଷଧ ଖାଅ, ଏତିକିଟା ବେଳେ ଖାଅ, ଏମିତି ଖାଅ। ତେଣୁ ଗୁରୁ ହେଉଛନ୍ତି କଥା କୁହା।